ବୌଦ୍ଧ ସଦର ବ୍ଲକ ବହିରା ପେକ୍ସଠାରେ ବହିରା ମଣ୍ଡି ମାନ୍ୟବର ବିଧାୟକ କହ୍ନେଇଚରଣ ଡାଙ୍ଗ ଆନୁଷ୍ଠାନିକ ଭାବରେ ଫିତା କାଟି ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ବିଧାୟକ ମୋହନ ସରକାର ଚାଷୀ ସରକାର ବୋଲି କହିଥିଲେ। ବହିରା ପେକ୍ସ ସଭାପତି ପୟୋଧର ମହାକୁଳ, ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ସୁଶାନ୍ତ ବାଘ, ବହିରା ସରପଞ୍ଚ ଯଯାତି ମହାଳିକ, ସମାଜସେବୀ ଯୀଶୁ ପ୍ରଧାନ, ବିପିନ ଦାସ, ନବଘନ ନାୟକ, ଖଟାଙ୍ଗ ମହାକୁଳ, ପଞ୍ଚାନନ ସାହୁ, ଅନିରୁଦ୍ଧ ଉର୍ମା, ଉତ୍ତମ ବାରିକ, ସାନ ବେହେରା, ଉମେଶ ଦନ୍ତା, ନରେଶ ପ୍ରଧାନ, ଯଯାତି ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, ଶ୍ରୀତମ ଡାଙ୍ଗ, ସୁଜିତ ସାହୁ, ଶମ୍ଭୁ ଗାଇଗୁରିଆ ଅନେକ ଉପସ୍ଥିତ ଥିଲେ। ବହିରାରୁ ପ୍ରଣବ କୁମାର କର୍ଣ୍ଣଙ୍କ report, The Republic Odisha 24 News.